ବାହାନଗା ଟ୍ରେନ୍ ଦୁର୍ଘଟଣାରେ ହୋଇଛି କି ଷଡ଼ଯନ୍ତ୍ର? ଗ୍ରୀନ୍ ସିଗ୍ନାଲ ସତ୍ତ୍ୱେ ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ କେମିତି ମାଡ଼ିଗଲା କରମଣ୍ଡଳ? ଟ୍ରେନ୍ ଫେସିଂ ପଏଣ୍ଟରେ ଇଣ୍ଟରଲକ୍ ଖୋଲିଲା କେମିତି? ଜାଣିଶୁଣି କିଏ ଅନ୍ତର୍ଘାତୀ କାର୍ଯ୍ୟ କରିଛି ନା ଅନ୍ୟ କିଛି ତ୍ରୁଟି ଅଛି? ଏସବୁ ପ୍ରଶ୍ନକୁ ନେଇ ସାରା ଦେଶରେ ଏବେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ବିତର୍କ। 288 ଜଣଙ୍କ ମୃତ୍ୟୁ ହେବା ପରେ ଦୁର୍ଘଟଣାର ମୁଖ୍ୟତଃ ଦୁଇଟି କାରଣକୁ ନେଇ ଅଧିକ ଚର୍ଚ୍ଚା ହେଉଛି: ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂରେ ପରିବର୍ତ୍ତନ ଏବଂ ସିଗ୍ନାଲ ଟାମ୍ପରିଂ, ଯାହାକୁ ନେଇ ଉଠୁଛି ଷଡ଼ଯନ୍ତ୍ର ଥିଓରି। ଏସବୁ ଭିତରେ ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ ରିଙ୍କେଶ ରାୟ କହିଛନ୍ତି ଯେ ସିଗ୍ନାଲ ସିଷ୍ଟମରେ ଫିଜିକାଲ ଟ୍ୟାମ୍ପରିଂ ହୋଇଛି। ଟ୍ୟାମ୍ପରିଂ ବିନା ଦୁର୍ଘଟଣା ଘଟିବା ଅସମ୍ଭବ ବୋଲି ସେ ଦୃଢ଼ତାର ସହିତ କହିଛନ୍ତି। ଅନ୍ୟପକ୍ଷରେ ବନ୍ଦେ ଭାରତ ଏକ୍ସପ୍ରେସ୍ କନସେଣ୍ଟ ଆଣିଥିବା ଇଞ୍ଜିନିୟର ସୁଧାଂଶୁ ମଣି ମଧ୍ୟ ସିଗ୍ନାଲରେ ଟ୍ୟାମ୍ପରିଂ ଏବଂ ଅନ୍ତର୍ଘାତୀ କାର୍ଯ୍ୟ ଆଡ଼କୁ ଇସାରା କରିଛନ୍ତି।
अगर इसमें कोई भी एक चीज़ में गड़बड़ी है तो सिग्नल कभी भी टेक्निकली ग्रीन हो ही नहीं सकता है, तो वो लाल हो जाता है, अनलेस एंड अनटिल कोई उसको टैम्पर ना करे, मतलब कोई फिजिकली जाके उसको टैम्पर ना करे। जब ग्रीन मिला है, ये संभव ही नहीं है, टेक्निकली ये असंभव है, अनलेस कोई इसको टैम्पर ना करे। और सीबीआई की क्या इसमें क्या हो सकता है, नहीं हो सकता है, तो इसलिए वो बात करते हैं।
सिग्नलिंग से कुछ टैंपरिंग हुई है। अब टैंपरिंग सेबोटाज में हुई है या मेंटेनेंस स्टाफ द्वारा हुई है, वो इंक्वायरी का विषय है। मुझे ऐसा लगता है कि मेंटेनेंस स्टाफ द्वारा हुई है, लेकिन वो इंक्वायरी में सामने आएगा। नहीं, इंटरलॉकिंग फेलियर तो हो सकता है, लेकिन फेल होने पे वो सेफ मोड में जाएगा, उसमें वो एक्सीडेंट की सिचुएशन नहीं पैदा होगी।
ଶୁକ୍ରବାରର ସେହି କାଳ ସନ୍ଧ୍ୟାରେ କରମଣ୍ଡଳ ଏକ୍ସପ୍ରେସ୍ ଘଣ୍ଟା ପ୍ରତି 128 କିଲୋମିଟର ବେଗରେ ଦୌଡ଼ୁଥିଲା, ଆଉ ବାହାନଗାରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ବଡ଼ ପ୍ରଶ୍ନ, କିଏ ଉଦ୍ଦେଶ୍ୟମୂଳକ ଭାବରେ ଷଡ଼ଯନ୍ତ୍ର କରିଥିଲା କି? ଷ୍ଟେସନ ମାଷ୍ଟର ଏବଂ ଅନ୍ୟ ଷ୍ଟାଫଙ୍କର ଭୂମିକା କ'ଣ ଥିଲା? ବିନା ଅନୁମତିରେ ସିଗ୍ନାଲ ସିଷ୍ଟମରେ କିଛି ମରାମତି ହେଉନଥିଲା ତ? ଉଦ୍ଦେଶ୍ୟମୂଳକ ଭାବରେ କେହି ଇଣ୍ଟରଲକ୍କୁ ଖରାପ କରି ସିଗ୍ନାଲ ଗ୍ରୀନ୍ କରିଥିଲେ କି? ନିୟମ ଅନୁସାରେ ଲୁପ୍ ଲାଇନ୍ ଖୋଲା ଥିଲେ ରେଡ୍ କିମ୍ବା ୟେଲୋ ସିଗ୍ନାଲ ଦେଖାଇଥାନ୍ତା, ହେଲେ ଗ୍ରୀନ୍ ସିଗ୍ନାଲ ଆସିଲା କେମିତି? ସାଧାରଣତଃ ଲୁପ୍ ଲାଇନ୍କୁ ଟ୍ରେନ୍ ଗଲେ ଗତି ଧୀମା କରିବାକୁ ପଡ଼େ। ତେବେ ଏଠାରେ ମେନ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ କାରଣରୁ କରମଣ୍ଡଳର ବେଗ 128 କିଲୋମିଟର ଥିଲା। ଏଥିପାଇଁ କିଏ ଦାୟୀ, ତାକୁ ନେଇ ବିଭିନ୍ନ ସ୍ତରରେ ଚାଲିଛି ଘଣ୍ଟା ଚକଟା। ସେପଟେ ରିଲେ ରୁମ୍ କିମ୍ବା କଣ୍ଟ୍ରୋଲ ରୁମ୍ରୁ ସିଗ୍ନାଲ ଟ୍ୟାମ୍ପରିଂ ହୋଇପାରିବ ବୋଲି ରେଳ ବିଶେଷଜ୍ଞ ମଧ୍ୟ ମତ ଦେଇଛନ୍ତି।
ଇଣ୍ଟରଲକିଂ ସବୁବେଳେ ରୁଟ୍ ସେଟ୍ 5ଟା ହେଲା ପରେ ହିଁ ସିଗ୍ନାଲ୍ ଆସିବା କଥା। ରୁଟ୍ ସେଟ୍ ଯେଉଁ ପର୍ଯ୍ୟନ୍ତ ହେଇନି, ସିଗ୍ନାଲ୍ ବି ଆସିବ ନାହିଁ। କିନ୍ତୁ ଏଇଟା ସିଗ୍ନାଲ୍ ଆସିଯାଇଛି ମାନେ ଇଣ୍ଟରଲକିଂ ଫେଲ୍ ହେଇଛି ବା ଭିତରେ ରିଲେ ରୁମ୍ ଭିତରେ କିଛି ଗଲତି ଥିବ, ସେଥିପାଇଁ ଏମିତି ହେଇଛି।
ଟ୍ରାକ୍ ଟାମ୍ପରିଂ ହେଇପାରେ, it take long time. Very simple, ଯଦି ମୁଁ ଟାମ୍ପରିଂ କଲି ସେ ରେଡ଼ି ହେଇଯିବ। ମୋଷ୍ଟଲି ଆଇଦର ଏଠି ଗୋଟେ ଲେବୁଲ୍ କ୍ରସିଂ ଅଛି ସେପଟେ ନର୍ଥ ଏଣ୍ଡରେ, ଆଇଦର ସେମାନେ ମାନୁପୁଲେଟ୍ କରୁଛନ୍ତି କ୍ୟାବିନ୍ରେ ଅର୍ ମାନୁପୁଲେଟ୍ କରୁଛନ୍ତି ଏଏସ୍ଏମ୍ରେ।
ଏବେ ସିବିଆଇ ଏବଂ ରେଲ୍ ସେଫ୍ଟି କମିଶନରଙ୍କ ତଦନ୍ତରେ ଦୁର୍ଘଟଣାର କାରଣ କ'ଣ ପଦାକୁ ଆସୁଛି, ତାପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।